Hello friends, welcome to my YouTube channel DLS Tech. ଆଜିର ଏହି MIL Odia revision କ୍ଲାସ୍ରେ ଆମେ ଗୋଟିଏ ନୂଆ ଚାପ୍ଟର ଡିସ୍କସ୍ କରିବା। ଚାପ୍ଟରର ନାମ ହେଉଛି ଆକାଶ କଇଁଛ। କିଏ ଲେଖିଥିଲେ? ମନୋଜ ଦାସ। ଓକେ ନା? ଏହି ଗଳ୍ପକୁ ଆଜି ଆମେ ଡିସ୍କସ୍ କରିବା। ତ ସମସ୍ତେ କ୍ଲାସ୍ରେ ଜଏନ୍ କରିବେ। ଯେଉଁମାନେ କ୍ଲାସ୍ରେ ନୂଆରୁ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କ୍ଲାସ୍କୁ ଆଉ ଡେରି ନକରି ଜଲ୍ଦି ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 1ରେ କ'ଣ ଅଛି? ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ ସରୋବରକୁ ଯିବା ମାର୍ଗରେ ସଙ୍କଟ ଓ ବିକଟ ସରୋବରରେ କେତେ ଦିନ ଧରି ବିଶ୍ରାମ କରୁଥିଲେ? କେତେ ଦିନ ଧରି ବିଶ୍ରାମ କରୁଥିଲେ? 2 ଦିନ ନା 5 ଦିନ ନା ସପ୍ତାହେ କାଳ ନା 2 ସପ୍ତାହ? କ'ଣ ହେବ ସଠିକ ଉତ୍ତର? ଯେଉଁମାନଙ୍କୁ ଜଣାଅଛି, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ଗ, ସପ୍ତାହେ କାଳ। ଓକେ, ସଙ୍କଟ ଓ ବିକଟ ସରୋବରଟିକୁ କେତେ ଦିନ ଧରି ବିଶ୍ରାମ କରୁଥିଲେ? ସପ୍ତାହେ କାଳ। ଓକେ, ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2। କେଉଁ କାହାଣୀ ଶୁଣାଇ ହଂସ ଯୁଗଲ କମ୍ବୁଗ୍ରୀବର ମନୋରଞ୍ଜନ କରୁଥିଲେ? କେଉଁ କାହାଣୀ? ଦୂର ଦୂରାନ୍ତର କାହାଣୀ, ଆଇମା କାହାଣୀ, ସୁରୁଣୀ ଗଳ୍ପ ନା ରାଜା ପୁଅ ରାଜା ଝିଅ କଥା? କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ କ, ଦୂର ଦୂରାନ୍ତରର କାହାଣୀ। ଓକେ, ଦୂର ଦୂରାନ୍ତରର କାହାଣୀ ଶୁଣାଇ ହଂସ ଯୁଗଲ କମ୍ବୁଗ୍ରୀବର ମନୋରଞ୍ଜନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3ରେ କ'ଣ ଅଛି? ହଂସଦ୍ୱୟ ପ୍ରଥମେ କେତେ କୋଶ ବାଟ ଯାଏଁ ଏକ ପରୀକ୍ଷାମୂଳକ ପଦକ୍ଷେପ ନେଇଥିଲେ? କେତେ ଦୂର ଯାଏଁ? ଅର୍ଦ୍ଧକୋଶ ନା ଏକ କୋଶ ନା ଅଢ଼େଇ କୋଶ ନା 3 କୋଶ? କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ କ, ଅର୍ଦ୍ଧକୋଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4। କାଠିର ମଧ୍ୟ ଭାଗକୁ କିଏ କାମୁଡ଼ି ଧରିଲା? ସଙ୍କଟ, ବିକଟ, କମ୍ବୁଗ୍ରୀବ ନା ଘୁଷୁରୀ? କିଏ ଧରିଲା? କାଠିର ମଧ୍ୟ ଭାଗକୁ କିଏ କାମୁଡ଼ି ଧରିଲା? କିଏ ଧରିଲା? କମ୍ବୁଗ୍ରୀବ, ଅପସନ୍ ଗ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5ରେ ଅଛି, ଅର୍ଦ୍ଧକୋଶ ଅତିକ୍ରମ କରିବା ପରେ ସେମାନେ କେଉଁ ପାହାଡ଼ ଉପରେ ଅବତରଣ କଲେ? କେଉଁ ପାହାଡ଼? ଅନୁଚ୍ଛ ପାହାଡ଼, ବରଫ ପାହାଡ଼, ତଳ ପାହାଡ଼ ନା ମୁଣ୍ଡିଆ ପାହାଡ଼? ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ କ, ଅନୁଚ୍ଛ ପାହାଡ଼। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6। ଏତିକି ମାତ୍ର କହିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? ଏହା କିଏ ପ୍ରଶ୍ନ କରିଥିଲା? କିଏ ପ୍ରଶ୍ନ କରିଥିଲା? ସଙ୍କଟ ନା ବିକଟ ନା କମ୍ବୁଗ୍ରୀବ ନା ରାଜା? ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? ଏହା କିଏ ପ୍ରଶ୍ନ କରିଥିଲା? କମ୍ବୁଗ୍ରୀବ, ଅପସନ୍ ଗ, କମ୍ବୁଗ୍ରୀବ କହିଥିଲା। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 7। ବିସ୍ମୟ ଓ ପୁଲକରରେ କମ୍ବୁଗ୍ରୀବ କେଉଁ ଆଡ଼େ ନିରୀକ୍ଷଣ କରି ଲାଗିଥିଲା? କେଉଁ ଆଡ଼େ? ଚତୁର୍ଦିଗ, ସବୁଜ ଉପତ୍ୟକା, ଧାନ କ୍ଷେତ୍ର, ପାହାଡ଼ ପର୍ବତ। କ'ଣ ହେବ? କେଉଁ ଆଡ଼େ? ଅପସନ୍ କ, ଚତୁର୍ଦିଗ। ଓକେ, ଚତୁର୍ଦିଗ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8। ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି କିଏ ବିମୂଢ଼ ପାଲଟିଗଲେ? କିଏ? ପାରା ଓ ଚିଲ, କାଉ ଓ ବଗ, ଘରଚଟିଆ ଓ ବତାସି, ହଳଦୀ ବସନ୍ତ ଓ ଜଲଦ ପାତି। କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ ଗ, ଘରଚଟିଆ ଓ ବତାସି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 9। ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି କିଏ ଉଦ୍ବେଗ ପ୍ରକାଶ କରିବାର ଶୁଣାଯାଇଥିଲା? ପାରା ଓ ଚିଲ, କାଉ ଓ ବଗ, ଘରଚଟିଆ ଓ ବତାସି, ହଳଦୀ ବସନ୍ତ ଓ ଜଲଦ ପାତି। କିଏ? ରାଇଟ୍ ଆନ୍ସର ହେବ ଅପସନ୍ କ, ପାରା ଓ ଚିଲ। ପରବର୍ତ୍ତୀ ପ୍ରଶ୍ନ, ଯେଉଁମାନଙ୍କୁ ଆନ୍ସର ଜଣାଅଛି ସମସ୍ତେ କମେଣ୍ଟ ବକ୍ସରେ ସମସ୍ତଙ୍କର ଆନ୍ସର କମେଣ୍ଟ କରିବେ। ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10, ନଦୀ ବକ୍ଷରେ ବୃଦ୍ଧଙ୍କ ସାଙ୍ଗରେ କିଏ ନୌକାରେ ଫିରୁଥିଲେ? କିଏ? ତରୁଣୀ ଭାର୍ଯ୍ୟା, ସୁନ୍ଦରୀ ସ୍ତ୍ରୀ, ବିଦେଶୀ ଭାର୍ଯ୍ୟା ନା ଭଉଣୀ? କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ କ, ତରୁଣୀ ଭାର୍ଯ୍ୟା। ନଦୀ ବକ୍ଷରେ ବୃଦ୍ଧଙ୍କ ସାଙ୍ଗରେ ତରୁଣୀ ଭାର୍ଯ୍ୟା ନୌକାରେ ଫିରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11। ଆମ ଘୁଷୁରୀମାନେ ଯକ୍ଷବନ୍ତ ନୁହନ୍ତି, ଆମ ଛାମୁଙ୍କର ନାହିଁ ଲାଞ୍ଜ, ଏହା କିଏ କହିଥିଲେ? ବିଦେଶୀ ରାଜଦୂତ, ଭୋଜନ ପ୍ରେମୀ ସଭାସଦ, ପଣ୍ଡିତ ମହାଶୟ, ଉପରୋକ୍ତ ସମସ୍ତ। କ'ଣ ହେବ? କିଏ କହିଥିଲେ? ବିଦେଶୀ ରାଜଦୂତ। ଓକେ, ଅପସନ୍ କ, ବିଦେଶୀ ରାଜଦୂତ ଏହା କହିଥିଲେ, ଆମ ଘୁଷୁରୀମାନେ ପକ୍ଷବନ୍ତ ନୁହନ୍ତି, ଆମ ଛାମୁଙ୍କର ନାହିଁ ଲାଞ୍ଜ। ଏହା କିଏ କହିଥିଲେ? ବିଦେଶୀ ରାଜଦୂତ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 12। କେଉଁ ରୀତିରେ ସଭାସଦ ବୁଦ୍ଧୁ ହୋଇଯିବାର ସମ୍ଭାବନାରୁ ମୁକ୍ତ ହେଲେ? କେଉଁ ରୀତିରେ ସଭାସଦ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହେଲେ? କେଉଁ ରୀତି? ବାତିଲ, ଆଲୋଚ୍ୟ, ସିଦ୍ଧାନ୍ତ ନା ପୁଙ୍ଖାନୁପୁଙ୍ଖା? କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ କ, ବାତିଲ। ଓକେ, କେଉଁ ରୀତିରେ? ବାତିଲ, ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 13। ଆକାଶ କଇଁଛ ଗଳ୍ପଟି ଗାଳ୍ପିକ ମନୋଜ ଦାସଙ୍କ କେଉଁ ସଂକଳନରୁ ଆସିଅଛି? ଚାରୋଟି ଅପସନ୍ ଅଛି, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ମନୋଜ କାହାଣୀ, ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ। କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ କ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14। ନର ଓ ବାନରଙ୍କ ମଧ୍ୟରେ କାହାର ଉପଯୋଗିତାକୁ ନେଇ ତର୍କସଭା ବସୁଥିବା କଥା କମ୍ବୁଗ୍ରୀବ ସ୍ୱପ୍ନରେ ଦେଖୁଥିଲା? ଖାଦ୍ୟର ଉପଯୋଗିତା, ଲାଙ୍ଗୁଲର ଉପଯୋଗିତା, ବୃକ୍ଷର ଉପଯୋଗିତା, ଉଡ଼ିବାର ଉପଯୋଗିତା। କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ ଖ, ଲାଙ୍ଗୁଲର ଉପଯୋଗିତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 15। କ'ଣ ନ ହୋଇପାରିବାର ଦୁଃଖରେ କମ୍ବୁଗ୍ରୀବ ନିଜ ଭାଗ୍ୟକୁ ଧିକ୍କାର ଦେଉଥିଲା? କ'ଣ ନ ହୋଇଥିବାର ଦୁଃଖରେ କମ୍ବୁଗ୍ରୀବ ନିଜ ଭାଗ୍ୟକୁ ଧିକ୍କାର ଦେଉଥିଲା? ବିହଙ୍ଗଟିଏ, ହଂସଟିଏ, ମାଙ୍କଡ଼ଟିଏ ନା ମଣିଷଟିଏ? କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ କ, ବିହଙ୍ଗଟିଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 16। କମ୍ବୁଗ୍ରୀବ କେଉଁ ଫୁଲ ଚୋବାଇ ପକାଇବା କଥା ଗଳ୍ପଟିରେ କୁହାଯାଇଛି? କେଉଁ ଫୁଲ? ଘାସ ଫୁଲ, ପଦ୍ମ ଫୁଲ ନା କଇଁ ଫୁଲ ନା ଗୋଲାପ ଫୁଲ? କେଉଁ ଫୁଲ? ଘାସ ଫୁଲ, ଅପସନ୍ କ। କମ୍ବୁଗ୍ରୀବ ଘାସ ଫୁଲ ଚୋବାଇ ପକାଇବା କଥା ଗଳ୍ପଟିରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 17। ଦେହରୁ କେଉଁ ବିନ୍ଦୁଟିଏ ଚାବି ଦିଏ ବୋଲି କୁହାଯାଇଛି? କେଉଁ ବିନ୍ଦୁ? ଜଳବିନ୍ଦୁ, ଶିଶିର ବିନ୍ଦୁ, ଅମୃତ ବିନ୍ଦୁ, ରକ୍ତ ବିନ୍ଦୁ। କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ ଖ, ଶିଶିର ବିନ୍ଦୁ। କମ୍ବୁଗ୍ରୀବ ଲତାପତ୍ର ଦେହରୁ ଶିଶିର ବିନ୍ଦୁ ଚାବି ଦିଏ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18। କେଉଁମାନେ ଗୀତ ବୋଲି ପାରୁଥିବା ଅଜବ ଦୃଶ୍ୟକୁ କମ୍ବୁଗ୍ରୀବ ବିମୁଗ୍ଧ କଳ୍ପଲୋକରେ ଦେଖୁଥିଲା? କ'ଣ ହେବ? ଗଛଲତା, ପଶୁପକ୍ଷୀ, ବାନର ବାନରୀ ନା ଗାୟକ ଗାୟିକା? କ'ଣ ହେବ?
ସଠିକ ଉତ୍ତର ହେବ ଗଛଲତା। ଓକେ। କାହାର ଗୀତ ବୋଲି ପାରୁଥିବା କଥା ଅଜବ ଦୃଶ୍ୟରେ କମ୍ବୁଗ୍ରୀବ ବିମୁଗ୍ଧ କଳ୍ପଲୋକରେ ଦେଖୁଥିଲା? ଗଛଲତା, ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 19। 19। ଗଭୀର ଆଗ୍ରହ ସହକାରେ କିଏ ହଂସଦ୍ୱୟଙ୍କ ଆଗମନକୁ ଅପେକ୍ଷା କରୁଥିବା କଥା କୁହାଯାଇଛି? କିଏ? କମ୍ବୁଗ୍ରୀବ ନା ରାଜା, ମନ୍ତ୍ରୀ ପରିଷଦ, ଭୋଜନ ପ୍ରେମୀ? କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ କ, କମ୍ବୁଗ୍ରୀବ। ଓକେ ନା? ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ ହଂସଦ୍ୱୟଙ୍କ ଆଗମନକୁ ଅପେକ୍ଷା କରୁଥିବା କଥା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 20। ହଂସଦ୍ୱୟ କଚ୍ଛପର କେଉଁ ସମ୍ପର୍କରେ ଅବହିତ ଥିଲେ? ଅନୁସନ୍ଧିତ୍ସ, ଖାଇବାର ଇଚ୍ଛା, ଗଳ୍ପ ପ୍ରଣୟତା ନା ବନ୍ଧୁତ୍ୱ? ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ କ, ଅନୁସନ୍ଧିତ୍ସା, ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 21। କମ୍ବୁଗ୍ରୀବ କାହା ନିକଟରେ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛା ବ୍ୟକ୍ତ କରିଥିଲା? ସଙ୍କଟ, ବିକଟ, ରାଜା, ପାରାଚିଲ ନା କାଉ ବଗ? କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ କ, ସଙ୍କଟ ବିକଟ। କମ୍ବୁଗ୍ରୀବ ସଙ୍କଟ ଓ ବିକଟ ନିକଟରେ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛା ବ୍ୟକ୍ତ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 22। ଅବତରଣ ନ କଲେ ଶୂନ୍ୟ ମାର୍ଗରେ ଏକଥା କହିଥିଲେ ତୁମ ଅବସ୍ଥା ଶୋଚନୀୟ ହୋଇଥାନ୍ତା। ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କମ୍ବୁଗ୍ରୀବ, ହଂସଦ୍ୱୟ, ରାଜା, ବିଦେଶୀ ରାଜଦୂତ। କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ କ, କମ୍ବୁଗ୍ରୀବ। ଓକେ। ଅବତରଣ ନ କରି ଶୂନ୍ୟ ମାର୍ଗରେ ଏକଥା କହିଥିଲେ ତୁମ ଅବସ୍ଥା ଶୋଚନୀୟ ହୋଇଥାନ୍ତା। ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କମ୍ବୁଗ୍ରୀବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 23। କିଏ ବିସ୍ମୟ ଓ ପୁଲକ ଭାବେ ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା? କିଏ? କମ୍ବୁଗ୍ରୀବ, ବିକଟ, ସଙ୍କଟ, ତରୁଣୀ ଭାର୍ଯ୍ୟା। କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ କ, କମ୍ବୁଗ୍ରୀବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 24। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏକଥା କିଏ ମନ୍ତବ୍ୟ ଦେଇଥିଲେ? ବକ, ଘରଚଟିଆ, କାଉ ନା ପାରା? କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ କ, ବକ। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏକଥା କିଏ କହିଥିଲେ? ବକ, ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 25। ହଂସଦ୍ୱୟ କମ୍ବୁଗ୍ରୀବକୁ ଧରି ଉଡ଼ିଗଲା ବେଳେ କେଉଁ ସମୟ ଥିଲା ବୋଲି ଗଳ୍ପଟିରେ କୁହାଯାଇଛି? କେଉଁ ସମୟ ଥିଲା? ସକାଳ, ମଧ୍ୟାହ୍ନ, ଅପରାହ୍ନ ନା ରାତ୍ରି? କ'ଣ ହେବ? କେଉଁ ସମୟ? ସମୟ ଥିଲା ଅପରାହ୍ନ, ଅପସନ୍ ଗ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 26। ହଂସଦ୍ୱୟ କମ୍ବୁଗ୍ରୀବକୁ ଧରି ଉଡ଼ିଗଲା ବେଳେ ପବନର ଗତି କିପରି ଥିଲା? ଅନୁକୂଳ, ଅବକୂଳ, ପ୍ରତିକୂଳ, ବସାତି। କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ କ, ଅନୁକୂଳ। ହଂସଦ୍ୱୟ କମ୍ବୁଗ୍ରୀବକୁ ଧରି ଉଡ଼ିଗଲା ବେଳେ ପବନର ଗତି ଅନୁକୂଳ ଥିଲା। ଓକେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 27। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କେଉଁ ପକ୍ଷୀ ମତବ୍ୟକ୍ତ କରିଥିଲେ? କାଉ, ଘରଚଟିଆ, ବଗ ନା ପାରା? କେଉଁ ପକ୍ଷୀ? ଅପସନ୍ କ, କାଉ। ଓକେ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କେଉଁ ପକ୍ଷୀ ମନ୍ତବ୍ୟ କରିଥିଲେ? କାଉ, ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଆସି ଟୋକାମାନେ ଅଟକି ଯିବାକୁ ବାଧ୍ୟ ହୋଇଗଲେ? ପାଚେରୀ ପାଖରେ, ପାହାଡ଼ ପାଖରେ, ପର୍ବତ ସେପଟେ, ନଈ କୂଳରେ। କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ ଘ, ନଈ କୂଳରେ।
ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 29କୁ ଯିବା। ପ୍ରଶ୍ନ ନମ୍ବର 29, କମ୍ବୁଗ୍ରୀବ ସ୍ୱୟଂ ହାତତାଲି ଦେବାକୁ ଚାହିଁଲେ ମଧ୍ୟ ହାତତାଲି କାହିଁକି ଦେଇପାରୁ ନଥିଲା? ହାତ ଗୋଡ଼ କ୍ଷୁଦ୍ର ଥିବାରୁ, ମନ ଖରାପ ଥିବାରୁ, ଅନ୍ୟମାନେ ମନା କରିବାରୁ, ଉଦାସ ଭାବ ହେବାରୁ। କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ କ, ହାତ ଗୋଡ଼ କ୍ଷୁଦ୍ର ଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 30। ପ୍ରଶ୍ନ ନମ୍ବର 30, କିଏ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ? ବୃଦ୍ଧ ବ୍ୟକ୍ତି, ଯୁବକ, ଅର୍ଦ୍ଧବୟସ ନା ସନ୍ନ୍ୟାସୀ? କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ କ, ବୃଦ୍ଧ ବ୍ୟକ୍ତି। ଓକେ, ବୃଦ୍ଧ ବ୍ୟକ୍ତି ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 31, ମୋତେ ସେଇଟି ଆଣିନିଅ, ଏକଥା କିଏ କାହାକୁ କହିଥିଲେ? ମୋତେ ସେଇଟି ଆଣିନିଅ, ଏକଥା କିଏ କାହାକୁ କହିଥିଲେ? ରାଜା ସେନାପତିକୁ, ତରୁଣୀ ଭାର୍ଯ୍ୟା ବୃଦ୍ଧକୁ, ସଙ୍କଟ ବିକଟକୁ, ଜ୍ୟୋତିଷ ମନ୍ତ୍ରୀଙ୍କୁ। କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ ଖ, ତରୁଣୀ ଭାର୍ଯ୍ୟା ବୃଦ୍ଧକୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 32, କଚ୍ଛପର ସମୃଣ ପୃଷ୍ଠ ଦେଶରେ କ'ଣ ମଖାଇ ଦେଉଥିଲା? କ'ଣ? ଧୂଳିପାଟି, ପାଉସିଆ ରଙ୍ଗ, ସୁନାର ଧୂଳି ନା କଲା ରଙ୍ଗ? କ'ଣ ହେବ? ସଠିକ ଉତ୍ତର କ'ଣ ହେବ? ସୁନାର ଧୂଳି, ଅପସନ୍ ଖ, ସୁନାର ଧୂଳି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 33, କ'ଣ କହିବାକୁ ଉଦ୍ୟମ ହୋଇ କମ୍ବୁଗ୍ରୀବ କୌଣସି ପ୍ରକାରେ ନିଜକୁ ସମ୍ଭାଳି ନେଉଥିଲା? ଆ ମୁଁ ଉଡ୍ଡୀୟମାନ, ମୁଁ ପ୍ରଥମ କଚ୍ଛପ ମହାକାଶଚାରୀ, ବୁଦ୍ଧ, ଆ କି ଆନନ୍ଦ। କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ କ, ଆ ମୁଁ ଉଡ୍ଡୀୟମାନ, ଅପସନ୍ କ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 34, କିଏ ଦୌଡ଼ି ଯାଇ ରାଜାକୁ ଅପୂର୍ବ ଦୃଶ୍ୟ ସମ୍ବାଦ ଜଣାଇଥିଲେ? କିଏ ଦୌଡ଼ି ଯାଇ? ମନ୍ତ୍ରୀ, ସେନାପତି, ବିଦେଶୀ ରାଜଦୂତ ନା ଲୋକେ? କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ ଘ, ଲୋକେ। ଲୋକେ ଦୌଡ଼ି ଯାଇ ରାଜାଙ୍କୁ ଅପୂର୍ବ ଦୃଶ୍ୟର ସମ୍ବାଦ ଜଣାଇଥିଲେ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 35, ତୁମ ଘୁଷୁରୀମାନଙ୍କର କ'ଣ ପର ଅଛି ଅଥବା ଅଛି ତମ ରାଜାଙ୍କର ଲାଞ୍ଜ? ଏକଥା କିଏ କହିଥିଲେ? ବିଦେଶୀ ରାଜଦୂତ, ସେନାପତି, ରାଜା, ବୃଦ୍ଧ ବ୍ୟକ୍ତି। କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ ଗ, ରାଜା। ଓକେ, ଏକଥା କିଏ କହିଥିଲେ? ରାଜା।